ରଙ୍ଗ ତୁଳି ମାଧ୍ୟମରେ ସୁନ୍ଦର ସୁନ୍ଦର ଛବି ଆଙ୍କି ଚର୍ଚ୍ଚାରେ ଭଦ୍ରକର ଝିଅ ସ୍ମୃତି ମହାନ୍ତି। ପିଲାଦିନରୁ ଜଣେ ଭଲ ଚିତ୍ରଶିଳ୍ପୀ ହେବାର ଇଚ୍ଛା ଥିଲା। ସେଥିପାଇଁ ଉଦ୍ୟମ ଆରମ୍ଭ କରି ଶେଷରେ ସଫଳ ହୋଇଛନ୍ତି ସ୍ମୃତି। ସେ ଏବେ ଭଦ୍ରକ ଜିଲ୍ଲାର ଜଣେ ସଫଳ ଚିତ୍ରଶିଳ୍ପୀ ଭାବେ ପରିଗଣିତ ହୋଇଛନ୍ତି।
ତିହିଡ଼ି ବ୍ଲକ ବିଲଣା ପଞ୍ଚାୟତ ଗଳଗଣ୍ଡପୁର ଗାଁର ସୁଷମା ମହାନ୍ତିଙ୍କ ଝିଅ ସ୍ମୃତି ମହାନ୍ତି। ଯୁକ୍ତ 2 ବିଜ୍ଞାନର ଛାତ୍ରୀ ସ୍ମୃତି ବିଭିନ୍ନ ପ୍ରକାରର ପେଣ୍ଟିଂ କରିବା ସହିତ ପ୍ରାକୃତିକ ସିନେରୀ ଆଙ୍କିବାରେ ନିପୁଣ। ଚିତ୍ରକଳା ପ୍ରତି ନିଜର ସ୍ୱତନ୍ତ୍ର ରୁଚି ଓ ଆଗ୍ରହ ଯୋଗୁଁ ସେ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ଅନେକ ପ୍ରତିଯୋଗିତାରେ ପୁରସ୍କାର ଓ ମେଡାଲ ପାଇଛନ୍ତି। ସେ ଏବେ ଭଦ୍ରକ ଜିଲ୍ଲାର ଜଣେ ସଫଳ ଚିତ୍ରଶିଳ୍ପୀ ଭାବେ ପରିଚିତ। ଝିଅର ଏପରି ସଫଳତା ଦେଖି ତାଙ୍କ ପିତାମାତା ମଧ୍ୟ ବେଶ୍ ଖୁସି ଥିବା କହିଛନ୍ତି।
ଚିତ୍ରକଳା ପ୍ରତି ମୋର ଆଗ୍ରହ ପିଲାଟି ବେଳୁ ଅଛି। ମୁଁ ପ୍ରାକୃତିକ ଜିନିଷ ଦେଖିକି ମୁଁ ମୋ କପିରେ ଡ୍ରଇଂ କରିବାକୁ ଭଲ ଲାଗେ ମୋତେ। ସେଇ ସବୁ ଇଣ୍ଟରେଷ୍ଟ ଦେଖିକି ମୋତେ ମୋ ବାବା ମା' କ୍ଲାସ୍ 8ରେ ଜୟନ୍ତ ସାର୍ଙ୍କ ପାଖରେ ଡ୍ରଇଂ ଶିଖେଇଥିଲେ। ତାପରେ international level, state level, district ଲେଭେଲରେ ପ୍ରାଇଜ୍ ପାଇଲା ପରେ ମୁଁ ଆଉ ଟିକେ ବେଶୀ ଉତ୍ସାହିତ ହେଇକି, ଖୁସି ହେଇକି ମୁଁ ଡ୍ରଇଂକୁ ଆଉ ଟିକେ ଅଧିକା ଟାଇମ୍ ଦେଲି। ଏବେ ପାଠ ସହିତ ମୋ ହବିକୁ ବି କଣ୍ଟିନ୍ୟୁ ରଖିବା ପାଇଁ ଆଶା ରଖିଛି। ବାପା ମୋତେ ସବୁ କମ୍ପିଟିସନରେ ନେଇଛନ୍ତି, ଯେଉଁଠି ଯାହା ମୋତେ ସାର୍ କହିଛନ୍ତି, ସବୁଆଡ଼ୁ ରିସୋର୍ସ ଆଣିକି ମୋତେ ଯୋଗେଇଛନ୍ତି। ମୋ ଡ୍ରଇଂ ପାଇଁ ଯାହା ଦରକାର, ଯେତେବେଳେ ଯାହା କହିଛି, ଏଇଭଳିଆ ସପୋର୍ଟ ମୋ ବାବା ସବୁବେଳେ ମୋତେ କରିଚାଲିଛନ୍ତି।
ତାକୁ ପ୍ରେରଣା ଦିଏ, ତାକୁ ସବୁବେଳେ ଉତ୍ସାହିତ କରେ। ଯେଉଁଠି କମ୍ପିଟିସନ୍ ହୁଏ ତାକୁ ପଠାଇବା ପାଇଁ ତାକୁ ଚେଷ୍ଟା କରେ। ତା ବାପା ନଥିଲେ ବି ସାର୍ଙ୍କ ଦ୍ୱାରା ପଠାଇବା ପାଇଁ ଚେଷ୍ଟା କରେ ସବୁବେଳେ। ଯେ ପାଠ ନ ପଢ଼ିଲା ପରେ ବି ଡ୍ରଇଂ କରିବା ପାଇଁ ତାକୁ ଟିକେ ଆଗ୍ରହ କରେ କି ଏଇଟା କର, ସେଇଟା କର, ସେଇଟା କର, ଏଇସବୁ ଆଗ୍ରହ କରେ ମା ହିସାବରେ ମୁଁ ଆଉ।
କୌଣସି ଏକ ଯୋଗାଯୋଗ କରିବା, କୌଣସି ଗୋଟେ ଜାତୀୟ ପ୍ରୋଗ୍ରାମ ହଉ, ଆପଣଙ୍କର ରାଜ୍ୟସ୍ତରୀୟ ପ୍ରୋଗ୍ରାମକୁ ଯୋଗାଯୋଗ କରିବା, ତା ବାପା ହିସାବରେ ମୁଁ ତାଙ୍କର ଯୋଗଦାନ ସବୁବେଳେ ଜାରି ରଖିଛି। ଆଶା ଆଉ ବିଶ୍ୱାସ ଯେ ସେ ଆଗକୁ ବଢ଼ୁ ଆଉ ଭଲ ଚିତ୍ରକରଟେ ହେଇ ସୁନାମଧନ୍ୟ ନାଁ କରୁ।
ପିଲାଟି ବେଳୁ ସ୍ମୃତି ବହି ଦେଖି ସୁନ୍ଦର ସୁନ୍ଦର ଚିତ୍ର ଆଙ୍କୁଥିଲେ। ବିଦ୍ୟାଳୟର ପ୍ରତିଯୋଗିତାରେ ମଧ୍ୟ ପ୍ରଥମ ହେଉଥିଲେ। ଭଦ୍ରକ କଳା ମହାବିଦ୍ୟାଳୟ ଅଧ୍ୟାପକ ଜୟନ୍ତ ନାୟକଙ୍କ ମାର୍ଗଦର୍ଶନ ପରେ ସ୍ମୃତି ଆହୁରି ଆଗକୁ ବଢ଼ିପାରିଛନ୍ତି। ପାଠପଢ଼ାରେ ଯେମିତି, ଚିତ୍ରକଳାରେ ମଧ୍ୟ ସେହିପରି ନାଁ ଅର୍ଜନ କରୁଛନ୍ତି ସ୍ମୃତି।
ଗ୍ରାମ୍ୟ ଗାଁରୁ ପିଲାମାନଙ୍କର ଯେଉଁ ହଜିଯାଉଥିବା କଳାକୁ ପିଲାମାନଙ୍କ ଭିତରେ ଜାଗ୍ରତ କରିକି ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ କେମିତି ସେମାନେ ଭାଗ ନେଇପାରିବେ, ମୁଁ ସେଇ ଆଧାରରେ ତାକୁ ଶିକ୍ଷା ଆରମ୍ଭ କଲି। ସେଇ ଶିକ୍ଷା ଆରମ୍ଭ କତରୁ ଆଜି ପର୍ଯ୍ୟନ୍ତ ସେ ଯେଉଁଠି ଯାଇଛି, ଯେଉଁ କମ୍ପିଟିସନ୍କୁ ଯାଇଛି, ପ୍ରଥମ ସ୍ଥାନ ଅଧିକାର କରେ ଏବଂ ମୋର ଶିକ୍ଷାଟାକୁ ଯେଉଁ ଭାବରେ ସେ ଗ୍ରହଣ କରିଛି, ସେ ଛବିର ପରିପ୍ରକାଶ କରେ ଏବଂ ମୁଁ ତାହାକୁ ଖୁସି ଯେ ବହୁ ବଡ଼ ବଡ଼ ପିଲାଙ୍କ ପାଖରେ ସେ କମ୍ପିଟିସନ୍ରେ ନେଇକି ପ୍ରଥମ ସ୍ଥାନ ପାଇଥିବାରୁ ମୁଁ ପ୍ରଥମେ ମୋ ତରଫରୁ ତାକୁ ଧନ୍ୟବାଦ ଦେଉଛି।
ବାସ୍ତବିକ ଚିତ୍ରକଳା ପ୍ରତି ସ୍ମୃତିଙ୍କର ଏପରି ନିଷ୍ଠା ଅନ୍ୟ ଛାତ୍ରଛାତ୍ରୀମାନଙ୍କ ପାଇଁ ନିଶ୍ଚୟ ପ୍ରେରଣା ଯୋଗାଇବ। ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।